ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ମୋ ରେସିପି ଗୁଡ଼ିକ ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଗୋଟେ like, share, comment and subscribe ମଧ୍ୟ କରିବେ। ତ ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ, ଅଳ୍ପ ଟିକେ ଦେଖି ଦେଉଛନ୍ତି, ସ୍କିପ୍ କରିଦେଉ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଖରାପ ମଧ୍ୟ ଲାଗୁଛି, ତ କମେଣ୍ଟରେ ନିହାତି ଭାବରେ ମୋତେ ଜଣାନ୍ତୁ। ଆଉ ତ ଚାଲନ୍ତୁ, ଏବେ ମୁଁ କ'ଣ ବନେଇବି? ଆଜି ତ କିଛି ସ୍ପେଶାଲ୍ ବନେଇବି। ଆଜି ୟୁନିକ୍ ୟୁନିକ୍ ରେସିପି ବନେଇବି। ପୁରା ଲଞ୍ଚ ଥାଳି ପ୍ରିପାରେସନ୍ କରିନେବା।
ଆମେ ଭାତ ହେବା ପାଇଁ ପାଣି ବସେଇ ନେବା। ଏବେ ୟାକୁ କଭର କରି ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ମୁଁ ଆଜି ଉଷୁନା ଭାତ ବନେଇବି। ଉଷୁନା ଭାତ ସହିତ ଭେଜ୍ ମଟନ୍ ଝୋଳ ବନେଇବି। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପଣସ ତ ଆ ସହିତ ଏମିତି ପ୍ରୋସେସ୍ରେ ମୁଁ ବନେଇବି ଯେ ତ ନନଭେଜ୍ର ସ୍ୱାଦ ଆଣିଦେବ। ତ ଚାଲନ୍ତୁ, ଭଲ ଭାବରେ ଆକୁ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ, ଆମର ଭାତ ପାଣି ଫୁଟିଗଲାଣି। ତ ଦେଖନ୍ତୁ, ଆମର ଭାତ ପାଣି ଫୁଟିଗଲାଣି। ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେଲି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ହାଇ ଫ୍ଲେମ୍ରେ ହିଁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଆମର ଭାତ ଫୁଟିଗଲାଣି। ଏବେ ଆକୁ ସ୍ଲୋ ଫ୍ଲେମ୍ରେ ଆମେ କରିନେବା। ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଭାତ ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ମୁଁ ଭାତକୁ ଗାଳି ନେଉଛି। ଦେଖନ୍ତୁ, ଆମର ଭାତ ଭଲ ଭାବରେ ଗାଳି ହେଇଗଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇ ଟ୍ରିକ୍ରେ ହିଁ ଭାତ ସବୁବେଳେ ଗାଳି ନେଉଛି। ତ ଦେଖନ୍ତୁ, ଆମର ଭାତ ଗାଳି ହେଇଗଲାଣି।
ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ, ପୁରା ଛୋଟ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରିନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଇଛି। ତା ଏବେ ଆକୁ ଆମେ ତରକାରୀ ବନେଇବା। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ କାଟି ନେଇଛି। ମୁଁ ଏଠି ଅଦା, ରସୁଣ, ଗ୍ରୀନ୍ ଚିଲି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି, ଟମାଟୋ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପୁରା ଚିକଣ କରି ଗୋଟେ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ଚିଙ୍ଗୁଡ଼ି ତରକାରୀ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ତେଲ ମଧ୍ୟ ନେଇଛି। ମୁଁ ଏଠି ଚାରୋଟି ଆଳୁ ମଧ୍ୟ ନେଇଛି। ପ୍ରଥମେ କଡ଼େଇ ନେଲି, ସେଥିରେ 3 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତ ଅଏଲ୍ ଏବେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଆଉ ଭଲ ଭାବରେ ଗୋଳେଇ ନେଲି, ଯାହାଦ୍ୱାରା ଆମର ହଳଦୀ ଲୁଣ ଚାରିଆଡ଼େ ଲାଗିଯିବ। ତ ଏବେ ଏଥିରେ ମୁଁ ଆଡ଼୍ କରିନେଲି। ତ ଏବେ ଆକୁ ପୁରା ରୋଷ୍ଟ କରି, ମାନେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଧୀରେ ଧୀରେ ପାଣି ବାହାରୁଛି। ପୁରା ପାଣି ମରିବା ପର୍ଯ୍ୟନ୍ତ, ପୁରା ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଭଜା ହେଇ ହେଇ ଆସିଲାଣି। ଆକୁ ଆହୁରି 2 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରୋଷ୍ଟ କରି ଭାଜି ନେଲି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଚିଙ୍ଗୁଡ଼ି ଭଜା କାଢ଼ି ନେଇଛି। ତ ମୁଁ ଅଳ୍ପ ଟିକେ ଚିଙ୍ଗୁଡ଼ି ଛେଚା ବନେଇ ନେବି, ଆଉ ବାକି ମୁଁ ତରକାରୀ ବନେଇ ନେବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ସେଇ କଡ଼େଇରେ ହିଁ ଆଉ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ଏବେ ଗରମ ହେଇଗଲାଣି। ମୁଁ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି।
ପିଆଜ ଭଲ ଭାବରେ ଭାଜି ନେବି।
ତ ଦେଖନ୍ତୁ, ଆମର ଫାଇନାଲି ପିଆଜ ଭଜା ମଧ୍ୟ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ବାଟି ରଖିଥିବା ମସଲାକୁ ଏଡ଼୍ କରିନେବି। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି। ମୁଁ ଏଥିରେ ହଳଦୀ ପାଉଡ଼ର ଏଡ଼୍ କରିନେଇଛି ମଧ୍ୟ। ତ ଟିକେ ଅଳ୍ପ ଟିକେ ଲୁଣ ମଧ୍ୟ ଏଡ଼୍ କରିନେଇଛି। ତ ତାକୁ ଭଲ ଭାବରେ ମୁଁ ବାଟି ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଆମିଷ କରେ, ମୁଁ ଏକାଥରେ ସବୁ ଆଣିନିଏ, ତ ମୁଁ ଏଥିରେ ହିଁ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ହଳଦୀ, ରେଡ଼୍ ଚିଲି ପାଉଡ଼ର, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଅଦା, ରସୁଣ, ପିଆଜ, ଟମାଟୋ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାକୁ ଏବେ ଭଲ ଭାବରେ କଷି ନେବି। ତ ଆମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଆମ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା।
ଆମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ତେଲ ମଧ୍ୟ ଉପରେ ଆମର ଭାସୁଛି, କଲର୍ ମଧ୍ୟ ଚେଞ୍ଜ ହେଲାଣି। ମୁଁ ଏଥିରେ ସିଝା ଆଳୁକୁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତ ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ମୁଁ ସିଝା ଆଳୁ ଏଡ଼୍ କରିନେଲି। ଆକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବି। ଆମର ଆଳୁ କଷା ମଧ୍ୟ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଏଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ ଏଥିରେ ଏଡ଼୍ କରିନେଲି। ଚିଙ୍ଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ ହିଁ 2ରୁ 3 ମିନିଟ୍ ଯାଏଁ କଷି ନେବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ କଷା ରେଡ଼ି ହେଇଗଲାଣି। ମୁଁ ଏଥିରେ ପାଣି ଏଡ଼୍ କରିନେଲି। ଗ୍ରେଭି ଅନୁସାରେ ପାଣି ଏଡ଼୍ କରିନେଲି। ଆପଣ ଚାହିଁଲେ ଆପଣ ଗ୍ରେଭି ଅନୁସାରେ ପାଣି ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଏଡ଼୍ କରିନେଲି। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ବସେଇ ନେବା। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ମୁଁ ଚିଙ୍ଗୁଡ଼ି ଭଜାରେ ବି ଲୁଣ ପକାଇଥିଲି, ମସଲାରେ ବି ଅଳ୍ପ ଟିକେ ଲୁଣ ପକାଇଥିଲି, ଏବେ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ଆମର ଫାଇନାଲି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ତାକୁ ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା।
ଦେଖନ୍ତୁ, ଏବେ ଆମର ଭଲ ଭାବରେ ଫୁଟିଗଲାଣି, ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏତିକି ହିଁ ଆମକୁ ଗ୍ରେଭି ଦରକାର।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ଏବେ ହେଇ ଆସିଲାଣି। ମୁଁ ଏବେ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିନେଲି। ତ ଆକୁ ଆଉ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଫାଇନାଲି ଆମର ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିନେବା।
ରେଡ଼ି ହେଇଗଲା, ବନ୍ଦ କରିନେବି।
ତ ଫାଇନାଲି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆଉ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି ନେଇଯାଇଛି। ମୁଁ ଗୋଟେ ପିଆଜକୁ ପୁରା ଛୋଟ କାଟି ନେଇଛି, ଗ୍ରୀନ୍ ଚିଲିକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ମୁଁ ଦୁଇଟି ହିଁ ରସୁଣ ନେଇଛି, ମାନେ ଦୁଇ ପାଖୁଡ଼ା। ତ ଏବେ ଚାଲନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା ଆଉ ଗୋଟେ ପିଞ୍ଚିର ଜିରା ପାଉଡ଼ର ଏଡ଼୍ କରିନେଲି। ତ ଆକୁ ଭଲ ଭାବରେ ଛେଚି ନେବା। ଦେଖ, ଆପଣ ଚାହିଁଲେ ହେମଦସ୍ତାରେ ଛେଚି ପାରିବେ। ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ଏଡ଼୍ କରିନେଲି। ତ ମୋ ହାତରେ ଆକୁ ଛୋଟ ଛୋଟ କରି କରିନେବି ଛେଚା। ତ ଦେଖିକିରି ଛେଚି ମାନେ ଚକଡ଼ିବା, ଯାହାଦ୍ୱାରା ଆମର ଚିଙ୍ଗୁଡ଼ିରେ କଣ୍ଟା ଥାଏ, ତ ହାତରେ ଗେଞ୍ଜି ହେଇଯିବ। ତ ଆପଣ ଚାହିଁଲେ ହେମଦସ୍ତାରେ କୁଟିବେ। ଯେହେତୁ ମୁଁ ହେମଦସ୍ତା ଆମିଷ କରିନି, ସେଥିପାଇଁ ମୁଁ ହାତ ସାହାଯ୍ୟରେ ହିଁ ଚିଙ୍ଗୁଡ଼ି ଛେଚା ବନେଇ ନେଉଛି। ତ ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଗଲା। ଆକୁ ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା।
ଦେଖନ୍ତୁ, ମାଛ ଭଜା ବନେଇବା ପାଇଁ ମୁଁ ମାଛ ପେଟି ପିସ୍ ନେଇଛି, ଗୋଟେ ସାଇଡ଼୍ ପିସ୍ ମଧ୍ୟ ନେଇଯାଇଛି, ଅଳ୍ପ ଟିକେ ମାଛ ମଞ୍ଜି ବାହାରିଥିଲା, ତାକୁ ମଧ୍ୟ ନେଇଯାଇଛି। ଚାଲନ୍ତୁ, ଭାଜି ନେବା ପାଇଁ ପ୍ରଥମେ ଆକୁ ମସଲା ଗୋଳେଇ ନେବା। ତ ମୁଁ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଏଡ଼୍ କରିନେଉଛି, ତ ଟିକେ ଚଟପଟ ଲାଗିବ। ତ ଲେମ୍ବୁ ପକାଇବା ଦ୍ୱାରା ଆମର ଆମିଷର ସ୍ମେଲଟା ଅଧିକ ହେବନି। ମୁଁ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ଅଳ୍ପ ଟିକେ ନେଇଗଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇଗଲି। ତାକୁ ଭଲ ଭାବରେ ଗୋଳେଇ ନେଲି, ଯାହାଦ୍ୱାରା ଆମର ମସଲାଟା ଚାରିଆଡ଼େ ଲାଗିଯିବ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ଗୋଳେଇ ନେଉଛି, ତା ଖାଇବାକୁ ମଧ୍ୟ ଚଟପଟା ଲାଗିବ। ତ ଦେଖନ୍ତୁ, ଆମର ମସଲା ଚାରିଆଡ଼େ ଲାଗିଗଲାଣି। ତ ଏବେ ଆକୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଫାଇନାଲ୍ ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ଏବେ ଆମର ଗରମ ହେଇଗଲାଣି। ମୁଁ ଦେଖନ୍ତୁ, ମୁଁ ମାଛକୁ ଭାଜି ନେଉଛି। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ମୁଁ ସବୁ ମାଛକୁ ଆଡ଼୍ କରିନେବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି, ବିଲକୁଲ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଆମର ମାଛଟି ବେଶୀ ପୋଡ଼ିଯିବ। ତ ମୁଁ ଟିକେ ଆକୁ ଟିକେ ପୋଡ଼ିବା ପର୍ଯ୍ୟନ୍ତ ମୁଁ ଭାଜି ନେବି, ଯାହାଦ୍ୱାରା ଆମର ତନ୍ଦୁରୀ ମାଛ ପରିକା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଲି, ଆଉ ଗୋଟେ ସାଇଡ଼୍ ଟିକେ ପୋଡ଼ିବା ପର୍ଯ୍ୟନ୍ତ, ମାନେ ଟିକେ ପୋଡ଼ା ଅଂଶ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ବେଶୀ ପୋଡ଼ିବେନି, ଆମର ମାଛଟି ପୋଡ଼ିଯିବ ନହେଲେ। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ହିଁ ଭାଜୁଛି। ଦେଖନ୍ତୁ, ଏମିତି ହିଁ ଭାଜିଲେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିହାତି ଭାବରେ ଏମିତି ପ୍ରୋସେସ୍ରେ ହିଁ ଭାଜିବେ, ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏମିତି ରୋଷ୍ଟ କରି ପୁରା ଭାଜି ନେଇଛି। ତ କମ୍ ତେଲରେ ମଧ୍ୟ ଭାଜି ହେଇଯାଇଛି। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଏମିତି ଭାଜିଲେ ଟିକେ ମାଛ ତନ୍ଦୁରୀ ପରିକା ଲାଗୁଛି, ଟିକେ ପୋଡ଼ା ପୋଡ଼ାର ସ୍ମେଲ୍ ମଧ୍ୟ ଆସିବ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତାର କମ୍ବିନେସନ୍ ହେଲା ପଖାଳ ଭାତ। ତ ଚାଲନ୍ତୁ, ଆମର ଫାଇନାଲି ମାଛ ଭଜା ମଧ୍ୟ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଆମ ଲଞ୍ଚ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି, ଏଠି ଚିଙ୍ଗୁଡ଼ି ତରକାରୀ ମଧ୍ୟ ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ଛେଚା ଆଉ ମାଛ ଭଜା। ତ ଆମର ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ମୋ ରେସିପି ଗୁଡ଼ିକ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ସେୟାର କରନ୍ତୁ ଆଉ ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ଆମେ ଲଞ୍ଚର ଥାଳି ଏବେ ବାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଦେଖନ୍ତୁ, ମୁଁ ମାଛ ଭଜା ନେଇଗଲି। ମୁଁ ଅଳ୍ପ ଟିକେ ଚିଙ୍ଗୁଡ଼ି ଛେଚା ମଧ୍ୟ ନେଇଗଲି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମଧ୍ୟ ନେଇଗଲି। ମୁଁ ଟିକେ ସଜେଇବା ପାଇଁ ଭାତ ନେଇଯାଇଛି, ଅଳ୍ପ ଟିକେ ଗାଜର ମଧ୍ୟ ଚେଞ୍ଜ। ଫାଇନାଲି ଆମ ରେଡ଼ି ହେଇଗଲା ଲଞ୍ଚ। ତ ଚାଲନ୍ତୁ, ଏବେ ଏହାକୁ ଖାଇ ନେବା। Thanks for watching.